ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାକୁ ନେଇ ଆଜି ହାଇକୋର୍ଟଙ୍କର ଶୁଣାଣି। ସରକାର ପ୍ରକଳ୍ପ ବାବଦରେ କୋର୍ଟରେ କି ଯୁକ୍ତି ରଖୁଛନ୍ତି ତା ଉପରେ ନଜର ରହିଛି। କିଛିଦିନ ତଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ୍ ବଦଳାଇବାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ଏହାପରେ ପ୍ରକଳ୍ପ ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିବା ଚର୍ଚ୍ଚା ହେଉଛି। ପୁରୁଣା ଫଳକ ହଟାଇ ତା ସ୍ଥାନରେ ମେଲ୍ ଟଏଲେଟ୍, ଫିମେଲ୍ ଟଏଲେଟ୍ ଲାଗିଥିବା ବୋର୍ଡ ଲଗାଯିବା ପରେ ଏହାକୁ ନେଇ ପ୍ରଶ୍ନ ଉଠିଛି। ପ୍ରକଳ୍ପ ବନ୍ଦ ପାଇଁ ହାଇକୋର୍ଟରେ କରାଯାଇଥିଲା ଆବେଦନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାକୁ ନେଇ ଆଜି ହାଇକୋର୍ଟଙ୍କର ଶୁଣାଣି। ସରକାର ପ୍ରକଳ୍ପ ବାବଦରେ କୋର୍ଟରେ କି ଯୁକ୍ତି ରଖୁଛନ୍ତି ତା ଉପରେ ନଜର ରହିଛି। କିଛିଦିନ ତଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ୍ ବଦଳାଇବାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ଏହାପରେ ପ୍ରକଳ୍ପ ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିବା ଚର୍ଚ୍ଚା ହେଉଛି। ପୁରୁଣା ଫଳକ ହଟାଇ ତା ସ୍ଥାନରେ ମେଲ୍ ଟଏଲେଟ୍, ଫିମେଲ୍ ଟଏଲେଟ୍ ଲାଗିଥିବା ବୋର୍ଡ ଲଗାଯିବା ପରେ ଏହାକୁ ନେଇ ପ୍ରଶ୍ନ ଉଠିଛି। ପ୍ରକଳ୍ପ ବନ୍ଦ ପାଇଁ ହାଇକୋର୍ଟରେ କରାଯାଇଥିଲା ଆବେଦନ।